ତ hello ସଭିଙ୍କୁ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଟା ହେଉଛି episode 3। Finally ସେ ଦିନ ଆସିଯାଇଛି ଯେତେବେଳେ ଆମକୁ ଘର ଛାଡ଼ିକିନା ଯିବାକୁ ପଡ଼ିବ hostel. ତା ଆଗରୁ ଗୋଟେ quick context ଦେବାକୁ ଚାହୁଁଛି, ଯେଉଁଟାକି ହେଉଛି ଆମର premedics ଅଛି। ପହରଦିନ ମୋର event ଅଛି, squat, ଡେଡଲିଫ୍ଟ ଆଉ bench press, ଯେଉଁଟାକି ଏସ୍ସିବିରେ ହେଉଛି ଆଉ ଯାର ନାଁ ହେଉଛି Synapse. ତ ମୁଁ ସେଠି participate କରିବି ଯାଇକିନା। ଆମକୁ ଯେହେତୁ ଗୋଟେ short ନୋଟିସ୍ରେ ଆମକୁ କୁହାହେଇଥିଲା କି event ଅଛି ବୋଲି, ତ ଖାସ୍ ଏତେ କିଛି preparation କରିପାରିଲିନି। ମୋ ପାଖରେ ବହୁତ କମ୍ ଦିନ ଥିଲା preparation କରିବା ପାଇଁ। ମୁଁ କେବଳ 6ରୁ 7 ଦିନ ମଧ୍ୟରେ ଯେତିକି ହେବ prepare କରିଛି। ଆଉ ଆଜି ଆମର last workout session ହେବାକୁ ଯାଉଛି। ଆଜି ରାତିରେ ବାହାରିବା। ତା ପୂର୍ବରୁ ବହୁତ କିଛି ଛୋଟ ମୋଟ କାମ ଅଛି ମୋର complete କରିବାର, ତ ସେ କାମ ଗୁଡ଼ା ମୁଁ complete କରିକିନା ମୁଁ ବାହାରିବି hostel ପାଇଁ। ମୁଁ past 14 days ହବ I guess ମୁଁ workout କରୁଛି। ଗୋଟେ week ଲାଗିଲା ମୋତେ strength gain କରିବା ପାଇଁ। ତା ବାଦେ ଧୀରେ ଧୀରେ ଗ୍ରୋଥର ହେଇପାରିଲାନି, କାହିଁକିନା ମୁଁ last time ଯେତିକି PR hit କରିଥିଲି, PR ହେଉଛି personal record. Personal record ମୋର ସ୍କ୍ୱାଟ୍ରେ ଥିଲା 130, ଯେଉଁଟାକି ମୁଁ hit କରିଦେଲି, ଭାଗ୍ୟ ଭଲ। କିନ୍ତୁ ଡେଡଲିଫ୍ଟଟା ମୋର 180 ଥିଲା PR, ଯେଉଁଟାକି ମୁଁ hit ବିଲକୁଲ ବି କରିପାରିଲିନି। ମୋର 160 ମାରିଲା ବେଳକୁ ମୋର ଅଣ୍ଟା pain ହେବା start ହେଇଗଲା। ତ I think ଡେଡଲିଫ୍ଟରେ ମୁଁ ବେଶୀ push ମଧ୍ୟ କରିବିନି, କାହିଁକିନା ବହୁତ short ନୋଟିସ୍ରେ ମିଳିଛି। ବେଶୀ push କରି କିଛି ଫାଇଦା ବି ନାହିଁ, କାହିଁକିନା ସେଠି ବହୁତ ସାରା athletes ଥିବେ ଯେଉଁମାନଙ୍କୁ କି ବହୁତ ଆଗରୁ notification ମିଳିଥିବ ଆଉ ସେମାନେ ବହୁତ ଆଗରୁ train କରୁଥିବେ, ତ ସେମାନେ ମୋତେ easily beet କରିଦେବେ। ମୁଁ ଜାଣିନି କ'ଣ ହେବ। Hope for the best. ନିଜର best ଦେବା, train କରିବା, ଯାହା ହେବ ହେବ, ଦେଖିବା। ତ ବର୍ତ୍ତମାନ ପାଇଁ ମୋର ଦୁଇଟା କାମ ଅଛି। ଗୋଟେ ହେଉଛି, ତ ଜିନ୍ସଟା ମୋର ଟିକେ ଚିରି ଯାଇଥିଲା ଏଇଟା, ତ ଏଇଟା ଫିଙ୍ଗି ତ ହେବନି ନା, ତ ଏଇଟାକୁ ମୁଁ ରଫୁ ମାରି କରିବି। ଆଉ ଯେଉଁଟାକି every middle class ବୟର story, ଯଦି jeans ଖରାପ ହେଇଯାଏ ତ ମୁଁ first of all ମୋର first option ଥାଏ prefer କରିବାର କି ମୁଁ ରଫୁ ମାରିଦିଏ। ଯଦି ଛୋଟ ମୋଟ ଯଦି ଏମିତି ଥାଏ, ଯଦି ବେଶୀ କିଛି ଫାଟିଗଲା, then I have to get a new jeans, but ଏତ କିଛି କିଛି ମାନେ ଏତେ କିଛି ଖାସ୍ ଚିରିନି, just slight small tear over here. ତ ମୁଁ ଭାବୁଛି ସେଟାକୁ ରଫୁ ମାରିଦେବି, so that କି ଆଉ କିଛି ଦିନ ଚାଲିବ ଜିନ୍ସଟା। ୟା ସହିତ ଆଉ ଗୋଟେ second କାମ ହେଉଛି, ଆଉ ଗୋଟେ ହେଉଛି ଜିନିଷଟା ହେଉଛି ମଜଲଟା, ଏଇଟା ଫେରେଇବାର ଅଛି, ଯେଉଁଟାକି ଲେକ୍ସି ପାଇଁ ଅଣା ହେଇଥିଲା ଯେତେବେଳେ ସେ vaccine ନେବାକୁ ଯାଉଥିଲା। ଏଇଟା actually ହେଉଛି ରାକେଶର, ମୋ ସାଙ୍ଗଟେ, ତ ତାକୁ ଫେରେଇବି ଯାଇକିନା ଏଇଟା। ତାର ବି ଗୋଟେ ଅଛି Simi ବୋଲି। ଏ ଲେକ୍ସି କ'ଣ? ତ most of the କାମ ବର୍ତ୍ତମାନ ସରିଗଲା ଆଉ ବସ୍ର ticket ମଧ୍ୟ ହେଇଗଲା, ଯେଉଁଟାକି ମୋର 10:30ରେ bus ଅଛି। ତ ମୋତେ gym 9ଟା ସୁଦ୍ଧା ରାପଅପ୍ କରିବାକୁ ପଡ଼ିବ। 9ଟା ସୁଦ୍ଧା ମୁଁ ଯଦି gym ସରେଇଦେଲି, 10:30 ସୁଦ୍ଧା ମୁଁ ready ହେଇକିନା ଯାଇପାରିବି। ଆଉ ସେ ବସ୍ଟା 5ଟା ପାଖାପାଖି ପହଞ୍ଚିଯିବ କଟକରେ। ଆଉ ମୁଁ କଟକରେ wait କରିଦେବି ମୋ ବସ୍ର, ଯେଉଁଟାକି ମୋ college ଯାଏଁ ଯାଉଛି। ତ college ପଳେଇବି eventually. ଆଉ କ'ଣ, just plan ନାଉ। ଦେଖା ହେବା ଆପଣଙ୍କୁ ତାର gym ଟାଇମ୍ରେ, କାହିଁକିନା ଆଉ ଏତେ କିଛି specific କାମ କରିବାର ନାହିଁ କିଛି। ତ ଚାଲନ୍ତୁ। ତ ବର୍ତ୍ତମାନ 5:30 ହେଇଛି ଆଉ ଆପଣମାନେ ଯେମିତି ଦେଖିପାରୁଥିବେ ବର୍ଷା ହେଉଛି। ମୁଁ ଶୋଇପଡ଼ିଥିଲି ଟିକେ ଆସିକିନା launch କଲା ପରେ, ଆଉ ଅଧା କାମ ତ ସରିଯାଇଥିଲା। ଆଉ ଗୋଟେ ଦୁଇଟା କାମ ଅଛି, ଯେମିତିକି ମୋର ଆଧାର card xerox କରିବାର ଅଛି ଆଉ passport size photo ତ ଥିବ ମୋର ଆଗରୁ, ସେଇ ମତଲବ minor କାମ ଯାକ। ତା ବାଦେ ମୁଁ ଏବେ ଭାବୁଛି 6ଟାରେ gym ଯିବି। ବର୍ଷା ଟିକେ ହୋପଫୁଲି କମିଯାଉ, so that କି ମୁଁ ବିନା raincoat ପିନ୍ଧିକିନା gym ଯିବି, କାହିଁକିନା raincoat ପିନ୍ଧିକି ଗଲେ ଟିକେ ପାଣି ପାଣି ହେଇଯାଏ, ତ odd ଲାଗେ। ତ ହୋପଫୁଲି ସେଇଟା ନ ହଉ, ବର୍ଷା ଟିକେ କମ୍ ହେଇଯାଉ, so that କି ବିନା raincoat ପିନ୍ଧିକି gym ଯିବି। ନହେଲେ ସେମିତିରେ ବି ଯଦି 6ଟା ହେଇଗଲା, ବର୍ଷା କମିନି, ତ ମୁଁ raincoat ପିନ୍ଧିକି ହିଁ ଯିବି, କାହିଁକିନା ମୋ ପାଖରେ ବହୁତ କମ୍ time ଅଛି। ତ I have to spend that time wisely. 6ଟାରେ ଗଲେ ସେଇ 8ଟା ମଧ୍ୟରେ ମୁଁ gym ଖତମ କରିକିନା ମୋ ସାଙ୍ଗମାନଙ୍କ ସହିତ ଭେଟ କରିବାର ଅଛି last time ପାଇଁ, କାହିଁକିନା I guess ମୁଁ ଦଶହରାରେ ଆଉ ଥରେ ଆସିବି, ତ ସେତିକି ଭିତରେ ଯାଇ ତ ଦେଖା ହିଁ ହେବନି ସାଙ୍ଗମାନଙ୍କ ସହିତ, ତ ଥରେ ଦେଖା କରିଦେବା better ରହିବ।
ମାଲିକ।
କୁଆଡ଼େ ଯାଇଥିଲ ଦିଦି? Table ଉପରେ ତ।
ହଁ ଭାଇ, ଭଲ ଅଛ?
କ'ଣ
video ବନଉଥିଲି ତଳେ ଗୋଟେ।
ଭାଇ?
Next event ତ feature ହେଇଗଲେ ଭାଇ।
ନା ନା ନା।
ତ already ହେଇସାରିଲାଣି ହେଲା।
ନାଇଁ, ଚାଲ ଚାଲ।
That's Ankush for you.
ଚାଲ ଚାଲ ଚାଲ।
କିଛି ନାହିଁ, ଗୋଟେ ଭିଡ଼ିଓଟା ବନଉଥିଲି। ସବୁ ହିଁ banana banana କହୁଛନ୍ତି।
Please ମୋର ବନାନା।
ହଁ, ବଢ଼ିଆ ହେଲା ଭାଇ, ଏଇଟା ହିଁ ରଖିବେ ଭାଇ। And this is Dishant for you. ତ ବର୍ତ୍ତମାନ ଗୋଟେ local bus ଧରିକିନା ଆମେ ବାଦାମବାଡ଼ିରୁ ପଳେଇ ଆସିଲୁ Tangi. ଆଉ local ବସ୍ଟା ଯେହେତୁ Balasore ଯାଉଥିଲା, ତ ଆମକୁ ହାଇୱେରେ ଉତରେଇ ଦେଇକି ପଳେଇଲା ବସ୍ଟା। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ hostel. କିଛି ସମୟ ପରେ hostel ପହଞ୍ଚିକି କଥା ହେଉଛୁ। ୟୁନିଭର୍ସିଟିର main gate, but ଆମେ ଏପଟେ ଯିବାନି, ଆମେ ଆମ Padmini gate ପଟେ ଯିବା। ଆମ academic block ବିଲ୍ଡିଂଟା ହେଉଛି ଆମ hostel, home sweet home. ମାସେ ପରେ ଫେରୁଛି ହଷ୍ଟେଲକୁ। ତ ବର୍ତ୍ତମାନ 10:30 ହେଇଛି ଆଉ ମୁଁ ଏବେ breakfast କରୁଛି। ଉପମା ହେଇଥିଲା ଆଜି, ଭଲ ଲାଗୁଛି kind of, ମାନେ regular ଯେମିତି ହୁଏ ତାଠୁ ତ better ଲାଗୁଛି ଆଜି। ଦ thing is କି ମୁଁ 6ଟା ବେଳେ ପହଞ୍ଚିଲି ହଷ୍ଟେଲରେ, 1 kilometre walk କରିକିନା ଆସିଲି। ଆଉ ରାତିରେ ବି ବସ୍ରେ ଶୋଇଥିଲି, ତ ଠିକ୍ ସେ ମୋର slip ହିଁ ହେଇନଥିଲା, ତ ମୁଁ ଟିକେ rest ନେଇଗଲି, ଶୋଇପଡ଼ିଲି ଟିକେ। ଆଉ ମୋତେ ମୋ ସାମାନ ଗୁଡ଼ା ସବୁ ସଜେଇବାର ମଧ୍ୟ ଅଛି, ତ ଦେଖିପାରୁଥିବେ ପୁରା Messi ହେଇକିନା ଅଛି ଜିନିଷ ଗୁଡ଼ା। ତ ସବୁ ଜିନିଷ ଗୁଡ଼ା ମୁଁ set କରିବି ଧୀରେ ଖାଇସାରିଲା ପରେ। ଆଉ ଏବେ ତ ବସିକି ମୁଁ ଓପେନହାଇମର ଦେଖୁଛି। କାଲି ମୋର last workout session ଥିଲା, ଯେମିତି ମୁଁ ଆପଣମାନଙ୍କୁ video ଦେଖି ସାରିଥିବି already. ତ ସେଥିରେ ମୋର bench ସେଇ 90 KG ଗଲା। ମୁଁ ଭାବୁଥିଲି 100 KG bench ମାରିଛି ବୋଲି, କାହିଁକିନା ମୁଁ ଠିକ୍ସେ wait check କରିନଥିଲି, ମୋ ଭୁଲ। ତ 90 KG ଆରାମସେ ପଳଉଛି, ତ ମୋତେ ଲାଗୁଛି ମୁଁ 100 May ବି risk ନେଇପାରିବି। But ମୋର ଯେଉଁ open ୱେଟ୍ଟା ଅଛି, ମୁଁ first ତ 90 KG କରିବି confidence gain କରିବା ପାଇଁ। ଯଦି 90 KG ଗଲା, ଦେନ୍ ମୁଁ 95, ତାପରେ last ମୋର 100 ଦେବି, ସେଇଟା plan ଅଛି। ଆଉ ସ୍କ୍ୱାଟ୍ରେ ତ 130 ମୁଁ squat try କଲି, but ଡେପ୍ଥନେସ୍ଟା ଆସିଲାନି 130ରେ। ମୁଁ ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, just ମାନେ ଗୋଟେ 2 inch ପାଇଁ ରହୁଥିଲା, ବେଶୀ depth ହେଉନଥିଲା। ତ ମୁଁ ଭାବୁଛି 5 KG କମେଇଦେବି, 125ରେ ଯଦି ମୁଁ try କରିବି ସେତିକି, ତ May ବି ସେ ଡେପ୍ଥନେସ୍ଟା ପଳେଇ ଆସିବ 125ରେ। ତ ମୁଁ confident ଅଛି squat ନେଇକିନା, but the thing is କି ମୁଁ dead ଲିଫ୍ଟରେ ଏତେ confident ନାହିଁ, କାହିଁକିନା ଆମ ଜିମ୍ରେ ମଧ୍ୟ dead lift ବାର ନଥିଲା, ତ dead lift ମଧ୍ୟ practice କରିନି। ମୋର ଏତେ dead ଲିଫ୍ଟରେ ବି ଯାଇନି ବେଶୀ wait, ତ time ମଧ୍ୟ କମ୍ ଥିଲା। ଦେଖାଯାଉ କ'ଣ ହେଉଛି। Dead ଲିଫ୍ଟଟା ମୋ ପାଇଁ ମାନେ unseen circumstance ଭଳିଆ କି ଯାହା ହେଲା ହେଲା, dead ଲିଫ୍ଟରେ କିଛି ନାହିଁ। Squat ଆଉ bench ପ୍ରେସ୍ରେ ମୁଁ ଟିକେ focus କରିବି, try କରିବି better କରିବା ପାଇଁ। ଆଉ କିଛି excuse ତ ବିଲକୁଲ ବି ନାହିଁ, କାହିଁକିନା ସେମିତିରେ ବି କମ୍ short ନୋଟିସ୍ରେ ଆମକୁ notification ମିଳିଥିଲା, ତ ବେଶୀ କିଛି ଖାସ୍ prepare କରିପାରିଲିନି। ଆଉ ତା ବାଦ ବି ମାନେ ସେଇ ଯେଉଁ short notice ପରେ ମଧ୍ୟ ବହୁତ ଜିନିଷ ହେଲା circumstances, ସେଥିପାଇଁ ମୁଁ ଭଲସେ prepare କରିପାରିଲିନି। But promise କରୁଛି next year ଭଲସେ, ମାନେ ଗୋଟେ ମାସ ଆଗରୁ ଆମକୁ ଯଦି notification ମିଳିଯିବ, ତ ଆହୁରି ଭଲସେ prepare କରିବା। କାଲି ଆଉ ଗୋଟେ video ମୁଁ ବନେଇବି continuously, କାହିଁକିନା ଏଇ ଭିଡ଼ିଓଟା ଏଇଟା and କରିବି, ତାପରେ କାଲି ଆଉ ଗୋଟେ video ବନେଇବି ଯେଉଁଥିରେ କି ମୁଁ କାଲି competition ଯିବି, ତ ସେଟା ଗୋଟେ ଥିବ ନା, ମାନେ ସେଇଟା ଗୋଟେ vlog ବନେଇବି। ଆଉ ତ ଆଜି ପାଇଁ ଏତିକି ଥାଉ। ତ ଦେଖା ହେବା ଆପଣଙ୍କ ସହିତ next ଭ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ଜୟ Jagannath.
Listen to me, baby.